ଗେଲି ଝିଅ ଆଜି କଣ ରୋଷେଇ କରୁଛି କି?
ଦେଖୁନ ଆଜି ମୁଁ କଣ ରୋଷେଇଟେ କରିଛି।
ଏ ରୋହି ମାଛର ଝୋଳ। ଆଉ ବଡ ମା ଏପଟରେ ଚୁଲି ପେଲି ଦଉଛନ୍ତି। ହେଁ ନାନୀ, ଝିଆରୀ କି ଚୁଲି ପେଲି ଦଉଛ?
ଦେଖୁନ।
ଝିଆରୀ ମାନେ କଣ ହବ?
ଦେଖ ଦେଖ, କେତେ ବଡ ମୁଣ୍ଡଟେ।
କେତେ ବଡ ମୁଣ୍ଡଟେ, ବଡ ମୁଣ୍ଡଟା ନୁହଁ?
ହଁ।
ଏଇଟା କଣ ହବ ଗେଲି ଝିଅ?
ଏଟା ଛେଞ୍ଚଡ଼ା ହବ, ଆକୁ ଆ ସହିତ ମିଶିବ।
ଆ ସହିତ ମିଶିବ, ଘାଣ୍ଟର ଛେଞ୍ଚଡ଼ା ହବ।
ହଁ।
ହଉ। ଆଉ ହେଁ?
ତମେ ଖାଇବ ନା ଖାଇବନି ଏଟା? ଖାଇବ ନା ଖାଇବନି?
ମୁଁ ଆଗୁତୁରା ଖାଇବି ନା, ଆଉ ନ ଖାଇଲେ କେମିତି ହବ? ଆଉ ଏପଟରେ ହେଇ ଫୁଲ ଠିଆ ହେଇଗଲାଣି।
ଯୋଉ ମାଛ ଅଛି, ଖାଇବ ନା?
ହେଁ?
ତମେ ଖାଇବ ନା ଏକଲା?
ଆଉ ମୁଁ ଏକଲା ଖାଇନା, ସମସ୍ତେ ଖାଇବେ। ଏପଟରେ ତାକୁ ନା ଦେଇଦେବେ ନା ଲୋ।
ନିଅ ତାହେଲେ।
ନା, ମୁଁ ଏକଲା ଖାଇବିନି, ସମସ୍ତେ ଖାଇବେ।
ସାଙ୍ଗମାନେ ଆସନ୍ତୁ, ରୋହି ମାଛରେ ଟିକେ।
ଗେଲି ଝିଅ ହାତ ରନ୍ଧା।
ହଁ।
ହଁ ନା? ଆଉ ଏପଟରେ ଝୋଳ ଫୁଟିଲାଣି ନା ନାଇଁ? ମାଛ ପକା, ମାଛ ପକା, ଜଲ୍ଦି ଜଲ୍ଦି ପକା ମାଛ। ଗେଲି ଝିଅ ହାତ ରନ୍ଧା ଆଜି ମାଛ ଝୋଳ, ଆଉ ରୋହି ମାଛ। ଜଲ୍ଦି ଜଲ୍ଦି ରାନ୍ଧି ପକା ଗେଲି ଝିଅ।
ସବୁ ମାଛ ଝୋଳରେ ପକେଇବନି, ଦେଖିକି ଅଳ୍ପ।
ସବୁ ମାଛ ଝୋଳରେ ପକେଇବନି। ହଉ।
ହଉ, ଦେଖି ପକେଇବ।
ହଉ, ଦେଖିକି ପକା। ହଉ, ଜଲ୍ଦି ଜଲ୍ଦି ରାନ୍ଧି ପକା, ହେଲା। ହଉ।